ଦିନେ ପତି ପତ୍ନୀ ଆଉ ଓଡ଼ିଆ ସିନେମା ଜଗତର ଜଣେ ଜଣାଶୁଣା ଅଭିନେତ୍ରୀଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଆଉ ତାପରେ ବାବୁସାନ ଚେନ୍ନାଇ ପଳାଇ ଯାଇଥିଲେ, ତା ପୁଣି ସେହି ଅଭିନେତ୍ରୀଙ୍କ ସହ। କିନ୍ତୁ ଆଜି ବାବୁସାନ ଚେନ୍ନାଇ ଯାଉନାହାନ୍ତି, ବାବୁସାନ କୁଆଡ଼େ ମୁମ୍ବାଇ ଯାଉଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତିକୁ ନେଇ। ହଁ, ସାଙ୍ଗରେ ତୃପ୍ତି ଅଛନ୍ତି। ବେଶ ବିବାଦ ପରେ ତାଙ୍କ ପାରିବାରିକ ଜୀବନ ଏବେ ସୁଖମୟ ହେଉଛି। କାରଣ ଏକଥା ଆମେ ଏଥିପାଇଁ କହୁଛୁ, କାରଣ ବିବାଦ ପରେ ପ୍ରଥମ ଥର ପାଇଁ ସ୍ୱାମୀ ଆଉ ସ୍ତ୍ରୀ ଅର୍ଥାତ୍ ବାବୁ ଆଉ ତୃପ୍ତିଙ୍କୁ ଦର୍ଶକ ଦେଖିଥିଲେ ଏକ ହସ୍ପିଟାଲରେ। ଆଉ ସ୍ତ୍ରୀ ତୃପ୍ତି ସବୁ ରାଗ ଆଉ ଅଭିମାନ ଭୁଲି ସ୍ୱାମୀଙ୍କ ଦେହ ଖରାପ ଯେତେବେଳେ ହୋଇଥିଲା ହସ୍ପିଟାଲରେ ପହଞ୍ଚିଥିଲେ। ସ୍ୱାମୀ କେତେବେଳେ କେଉଁ ଔଷଧ ଖାଇବେ ତାହା ବୁଝି ହସ୍ପିଟାଲରୁ ସ୍ୱାମୀକୁ ଡିସଚାର୍ଜ କରି ଘରକୁ ଆଣିଥିଲେ। ଆଉ ସେବେଠାରୁ ସ୍ୱାମୀର ଯତ୍ନ ନେଇ ଆସୁଥିଲେ। ପୁଅ ଗୁଆନ ବି ବାପା ପାଖକୁ ଫେରି ଆସିଥିଲା। ଯେଉଁ ଚର୍ଚ୍ଚା ଲାଗି ରହିଥିଲା କି ପାରିବାରିକ ଝଡ଼ ଉଠିଥିଲା, ତାହା ମଧ୍ୟ ଧୀରେ ଧୀରେ ସମାଧାନ ହେଉଥିଲା। ଆଉ ସବୁକିଛି ଠିକଠାକ ହେଇଗଲା ସେବେ ନା ଯେବେ ଦମନ ସିନେମା ଦେଖିବା ପାଇଁ ସ୍ତ୍ରୀ ତୃପ୍ତି ଆଉ ବାବୁସାନ ମହାନ୍ତି ଏକାଠି ହଲ୍ ଯାଇଥିଲେ। ଆଉ ଏବେ ଦେଖିବାକୁ ମିଳୁଛି ବାବୁ ମୁମ୍ବାଇ ଯାଉଛନ୍ତି, ଆଉ ତାଙ୍କ ସାଙ୍ଗରେ ଅଭିନେତ୍ରୀ ନାହାନ୍ତି, ଅଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। କାରଣ ବାବୁ ଏବେ ତୃପ୍ତିକୁ ନେଇ ଜୀବନ ସାରା କେବଳ ତୃପ୍ତିରେ ହିଁ ରହିବା ପାଇଁ ଚାହାନ୍ତି। କାରଣ ବାବୁ ଠିକ୍ ସେ ବୁଝି ସାରିଛନ୍ତି ତୃପ୍ତି ହିଁ ତାଙ୍କର ଅସଲ ତୃପ୍ତି।
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଆଉ ମୋ ଦର୍ଶକଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ପିକ୍ଚରଟି ଏଇଠି ପହଞ୍ଚି ପାରିଛି। ଗୋଟେ ନ୍ୟାସନାଲ୍ ପୋଡ଼ିୟମରେ ଆମ ଓଡ଼ିଆ ଫିଲ୍ମଟି ରିପ୍ରେଜେଣ୍ଟ କରିବ। ଆମ ଭାଷା, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ। I really feel proud ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy. Film ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତ ଗୁଡ଼ିକ ବି ହିନ୍ଦୀରେ ହେବ। ବର୍ତ୍ତମାନ ଓଡ଼ିଆଟା ଓଡ଼ିଆ ରହିବ, କିନ୍ତୁ ଖାଲି ଭାଷା ପାଇଁ ତାକୁ ଯେଉଁଠି ଯେଉଁଠି ଦରକାର, ସପୋଜ୍ କୋରାପୁଟିଆ ଭାଷାଟାକୁ ତ ଆମେ ବେଶୀ ଆଉ ଚେଞ୍ଜ କରିପାରିବାନି। ଯେଉଁଠି ଇନଫର୍ମେଟିଭ୍ ଇଏ ଦରକାର ଆମକୁ, ସେଇଠି ଆମେ ହିନ୍ଦୀ ଦେବା। ଗୀତ ଗୁଡ଼ିକୁ ଆଉ ପଲିସ୍ କରିବା, କାହିଁକିନା ଏଇଟା ବଡ଼ କଥାଟେ ଘଟିବା ପାଇଁ ଯାଉଛି। ଅଲ୍ ଓଭର୍ ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। It's a big thing for us. ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏଇ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏଇ ଫିଲ୍ମର ଗୋଟେ ପାର୍ଟଟେ।
ସେଥିପାଇଁ ଏବେ ବାବୁ ଯେଉଁଠିକି ଯାଉଛନ୍ତି କୁଆଡ଼େ ତାଙ୍କ ପତ୍ନୀ ତୃପ୍ତିକୁ ନେଇ ଯାଉଛନ୍ତି। ଆଉ ଏହାକୁ ସବୁ ଦେଖି ସାରିବା ପରେ ଲୋକେ କହୁଛନ୍ତି ବାବୁ କୁଆଡ଼େ କରିଥିବା ଭୁଲର ପ୍ରାୟଶ୍ଚିତ କରୁଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।